ପୂଜା ସୁଜ୍ଞଜନ ଆଜ ପୂଜିଲେ ନାନା ରୂପରେ ହେ ସୁଜ୍ଞଜନ। ସ୍ୱର୍ଗ ବୈକୁଣ୍ଠରେ ବ୍ରହ୍ମା ରହିଲେ, ମର୍ତ୍ତ୍ୟ ବୈକୁଣ୍ଠରେ ବାବୁରେ, ମର୍ତ୍ତ୍ୟ ବୈକୁଣ୍ଠରେ ବିଷ୍ଣୁ ରହିଲେ ଏବଂ ପାତାଳ ବୈକୁଣ୍ଠରେ ବାବୁ, ପାତାଳ ବୈକୁଣ୍ଠରେ ସେ ଯମର ବାସସ୍ଥାନ। ମୁଁ ଯାହା ଜାଣିଥିଲି ବାବୁ, ଆଜ୍ଞାଙ୍କର ପ୍ରଶ୍ନର ଆନ୍ସର।
ବାବୁରେ, ଅଛି। ବାବୁ, ଆହା ଶୁଣିବ ସଜ୍ଞାନୀ ନର, ମନସାକୁ କ୍ଷମା କର। କେଉଁ ବ୍ରହ୍ମଠାରୁ ଗୁଣ ବେଦନ କି ସମାରିବ? କେଉଁ ବ୍ରହ୍ମାର କେଉଁ ମନ୍ଦିର କି ସବାରିବ? ବାବୁ, ସେ ବ୍ରହ୍ମାଙ୍କ ସ୍ତ୍ରୀ କିଏ ବହି? ତିଆରି ଶୁଣିବାକୁ ମନ ହୁଏ ସବାରି। ଆରେ କେଉଁ ବ୍ରହ୍ମାର ମନ୍ଦିର ନାହିଁ, କାହା ସ୍ତ୍ରୀ ନାହିଁ ତାର। କାହାର ନାହିଁ ମନ୍ଦିର। କେଉଁ ବାନା ଲାଗିଥିଲା ସତର ନାରୀ ମୋର। ଆଜି ନାମ କହିବୁ ସତର ନାରୀ ବାର। ପଞ୍ଚମୁଖୀ ବ୍ରହ୍ମା ଥିଲେ ରାଜମଣି, ଆଜି ପଞ୍ଚମୁଖୀ ବ୍ରହ୍ମା ଥିଲେ। ପଞ୍ଚମୁଖୀ ବ୍ରହ୍ମା ଥିଲେ ରସବରୀ। ବିବାହ ପଞ୍ଚମୁଖୀ ବ୍ରହ୍ମା ଥିଲେ ରସବରୀ। ବାନା ଦିଏ ନାମ ଏ ବାନା କହିବୁ ସବର। କହି ସର୍ବତରେ ସତରେ ରହିବେ ସବାରି। ଆଜି କଥା କହିବୁ ଭଲା କି ସବାରି। ସରସମୁଖୀ ବ୍ରହ୍ମାର ରସବରୀ, ନାମ କହିବୁ ସତର। ସରସମୁଖୀ ବ୍ରହ୍ମାର ରସବରୀ, ତୃତୀୟ ନାମ କହିବୁ ସତର। ପଶ୍ଚିମ ଦକ୍ଷିଣ ଉତ୍ତର କିଏ ସବାରି? ଏହା ନାମ ନ ଧରିବୁ ତାର କି ସବାରି? ବାବୁ, ବ୍ରହ୍ମା ଅଛନ୍, ସହସ୍ରମୁଖୀ ଅଛନ୍, ସହସ୍ରମୁଖୀ ବ୍ରହ୍ମା ଅଛନ୍, ପଞ୍ଚମୁଖୀ ବ୍ରହ୍ମା ଅଛନ୍, ଚତୁର୍ମୁଖୀ ବ୍ରହ୍ମା ଅଛନ୍। ବାବୁ, କାହାର ବାନା ଲାଗିଛେ, କାହାର ମନ୍ଦିର ବାଟ କିହଣେ ହେଇଛେ, କିଏ ପୂଜା ପାଉଛେ, କିଏ ପୂଜା ନାଇଁ ପାଇବା। ବାବୁ, ଜୀବ ଜନ୍ମ ହେଲା ବୋଲେ କ୍ଷୀର ଖାଇସି, କିଏ କ୍ଷୀର ନାଇଁ ଖାଇବା ବାବୁ ସେ ବ୍ରହ୍ମାଣ୍ଡ ଭିତରୁ? ଏନ୍ତା ଆମେ ନଦିଆ ଶବର ପଚାରୁ ଅଛୁ ଧମ, ପଚାରୁ ଧମ।
ମୁଁ କାହିଁ ଜାଣିଥିଲେ ଯାଉ ବହି। ଏକଥା ଶାସ୍ତ୍ରରୁ ବୁଝାଇ କିଏ ସବାରି। ଏହି ଶୁଣିବେ କି ବାପ ଭାଇ କି ସବାରି।
ଏ ପିଲା! ଆଗ ଯେନ୍ତା, ପୁରା ବି ହେନ୍ତା। ଆର୍ ଇଆଡ଼େ ସିଆଡ଼େ ହେବା କଥା।
ହେନ୍ତା କେଁ? ବାବୁରେ, ଯାହା ନ ହୋ ବାୟୁ ତ କାଲେ, ଆର୍ ହେବା କେ ନୁହଁ ପାତଲା ବାଲେ। ବାବୁରେ, ହଁ, ଇଟା ହଉଛେ ଶବର ଶବରୀ ବୈଠକି। ହଁ। ବଢ଼ିଆ କଥା ପଚାରଲ। ହଁ। ସେମାନେ ଜନ୍ମ ହେଇଛନ୍, ଆମେ ଜନ୍ମ ନି ହଉ। ହେଲେ ପହଲା ବେଶଭୂଷା ପଚାରିଛ। ହଁ, ମୁଇଁ କହୁଥିଲି ଯେ, ମୋର ନାଁ ଠେକି, ଆର୍ ନାୟକ ବାକି ମୁଇଁ।
ଠିକ୍ ଅଛି। ମୁଇଁ ଯେନ୍ଟା ପଚରାଇଛେ ହେଟା କହ।
ଏ ଶୁଣ ରେ ଶବରୀ ଭୂଷଣ ମୋହରି ଗଣ, ପିନ୍ଧଲେ ବସ୍ତ୍ର ମୋହର। ଆଜି ବାସୁକୀ ଯେ ଜଡ଼ି କାରେ ନୂପୁର, ମତେ ମଙ୍ଗଳା ଦେଲେ ସିନ୍ଦୁର। ଆଜି କଜ୍ବଳ ଦେଲେ କକାଇ ନ ଶବରୀ। ଏ କଜ୍ବଳ ଦେଲେ କକାଇ ନ ଶବରୀ। ଧନ କାର୍ତ୍ତିକେୟ ଦେଲେ ଢାଳି।